ପରେ ସର୍ବପୁରାତନ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ସାରା ଭାରତରେ ଦ୍ୱିତୀୟ ମୁକ୍ତାକାଶ ରଙ୍ଗମଞ୍ଚରେ ପରିଚିତ। ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ କାର୍ଯ୍ୟ। 35 ଫୁଟର କାଠରେ ନିର୍ମିତ ଚଳନ୍ତି ରାବଣ ଦଣ୍ଡାୟମାନ। 1802 ମସିହାରୁ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପୌରାଣିକ କଥାବସ୍ତୁ ରାମନାଟକ ଉପରେ ଆଧାରିତ। ଚଳିତ ବର୍ଷ 221 ବର୍ଷରେ ପଦାର୍ପଣ କରିଛି। ମୁକ୍ତ ଆକାଶ ରଙ୍ଗମଞ୍ଚ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ଦଶପଲ୍ଲା ଗଡ଼ଜାତକୁ ମହାବୀର କ୍ଷେତ୍ର କୁହାଯାଏ। ଦଶପଲ୍ଲା ସହର କୁଞ୍ଜବନଗଡ଼ ନିକଟ ରଘୁନାଥ ମନ୍ଦିରରେ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଥାଏ। 1802 ମସିହାରେ ରାଜା ତ୍ରିଲୋଚନ ଭଞ୍ଜ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ କରିଥିଲେ। ସେହି ସମୟରେ ଗୋଟିଏ ଖୋଳ ଓ 2ଟି ଗିନି ଦ୍ୱାରା ଅଢେଇ ପାଦର ନୃତ୍ୟ ପରିବେଷଣ ହୋଇଥାଏ। ବର୍ତ୍ତମାନ ସେହି ପାଦରେ ରାମ ନାଟକ ପରିବେଷଣ ହେଉଛି। ରାମ ଜନ୍ମଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ନାଟ୍ୟ ପରିବେଷଣ ହୋଇଥାଏ। କାଠ ମୁଖା ପିନ୍ଧି କଳାକାରମାନେ ଅଭିନୟ କରିଥାନ୍ତି। ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କଳାକାରମାନେ ଅଭିନୟ କରିଥାନ୍ତି। ଚଳିତ ବର୍ଷ 14 ଦିନ ଧରି ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହେବ। ମାର୍ଚ୍ଚ 30 ତାରିଖରୁ ରାମନାଟକ ଆରମ୍ଭ ହୋଇ ଏପ୍ରିଲ 12 ତାରିଖରେ ରାମ ଅଭିଷେକ ଶେଷ ହେବ। ଲଙ୍କାପୋଡ଼ିର ବିଶେଷତ୍ୱ ହେଉଛି ବ୍ରହ୍ମାସ୍ତ୍ର। ପ୍ରଭୁ ରାମଚନ୍ଦ୍ର ରାବଣକୁ ମୃତ୍ୟୁଦଣ୍ଡ ଦେଇଥାନ୍ତି। ରାବଣକୁ ମାରିବା ପରେ ପୁଣି ଥରେ ବ୍ରହ୍ମାସ୍ତ୍ର ରାମଙ୍କ ପାଖରେ ପହଞ୍ଚିଥାଏ। ମୁକ୍ତ ଆକାଶ ରଙ୍ଗମଞ୍ଚ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଆଜି ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ଓ ଦଶପଲ୍ଲା ଲଙ୍କାପୋଡ଼ି କମିଟି ସମସ୍ତ ପ୍ରସ୍ତୁତ ଥିବା ଦଶପଲ୍ଲା ବିଧାୟକ କହିଛନ୍ତି।
1802 ମସିହାରୁ ଆଜିକି 221 ବର୍ଷ ଆଜ୍ଞା ହେଇଗଲା ଲଙ୍କାପୋଡ଼ି ଯାତ୍ରା, ଯେଉଁଟାକି ସେତେବେଳେ ତ୍ରିଲୋଚନ ଭଞ୍ଜର ଯେହେତୁ ଆମ ଦଶପଲ୍ଲା ରାଜ୍ୟ ଶାସନ କରୁଥିଲେ, ସେତେବେଳୁ ଏଇ ଯାତ୍ରାର ସୃଷ୍ଟି ହୋଇଥିଲା। ଆଉ ଆମେ ଯେତିକି ଜାଣୁ, ପୂର୍ବପୁରୁଷ ଅନୁଯାୟୀ କଥା ଶୁଣୁ, ସେତେବେଳେ କ'ଣ ଏଇ ଯେଉଁ ବତି ଯେଉଁ କୁଣ୍ଟମାନଙ୍କରେ ଜାଳି ସେଇ ଯାତ୍ରା ହୁଏ କେତେଜଣ କଳାକାରମାନଙ୍କୁ ନେଇକି। କିନ୍ତୁ ଯୁଗ ଚେଞ୍ଜ ହେବା ସମୟରେ ଏହା ଟିକେ ଦିନକୁ ଦିନ ଅଧିକ ଆମେ ବଢ଼େଇବାକୁ ଚେଷ୍ଟା କରୁଛୁ, ଯେମିତି ଲୋକମାନେ ତାହା ଉପଭୋଗ କରିପାରିବେ। ଆଉ ଏଠାରେ ବିଶେଷତଃ ହେଲା ଯେଉଁ ରାମଲୀଳା ନାଟକ ଯେଉଁମାନେ କରୁଛନ୍ତି, ଆମର ଗୋଟେ ନାଚର ବିଶେଷତ୍ୱ ହେଲା ଅଢ଼େଇ ପାଦ ନାଚ, ମାନେ ଅଢ଼େଇ ପାଦ ନାଚରେ ପରିବେଷଣ କରନ୍ତି। ସମଗ୍ର ନୃତ୍ୟଟା ଅଢ଼େଇ ପାଦରେ ନାଚ, ଯେଉଁଟାକି ଭାରତବର୍ଷରେ ବିରଳ।
ଏହା ହେଉଛି ଭାରତର ଦ୍ୱିତୀୟ ପୁରାତନ ରାମଲୀଳା, 1802ରୁ ପ୍ରଚଳିତ, ଅଦ୍ୟାବଧି ମଧ୍ୟ ଚାଲିଛି। ଯେହେତୁ ଏଇଟା ଗଡ଼ଜାତ, ଦଶପଲ୍ଲା ରାଜାଙ୍କର କନକ ଦୁର୍ଗା ଯେଉଁ ଅଛନ୍ତି, ଦଶହରା ଦିନ ତୋପ ଅନୁକୂଳ ପରେ ରାଜାଙ୍କ ଆଜ୍ଞାରେ ସନ୍ଧ୍ୟାବେଳେ ଏଠାରେ ଯେଉଁ ଆମର ବିକ୍ରମ ନରେନ୍ଦ୍ରକୃତ ଶ୍ରୀରାମଲୀଳାର ପୋଥି ପୂଜା ହୁଏ, ହୋମ ହୁଏ। ହୋମ ହେଇସାରିଲା ପରେ ସେଇ ଦିନଠାରୁ ଲଙ୍କାପୋଡ଼ି ଯାତ୍ରା ଶ୍ରୀରାମ ନବମୀ କେତେ ଦିନ ହେବ ବୋଲି ଧାର୍ଯ୍ୟ କରାଯାଏ। କାରଣ ଆମର ଏଠି ଆପଣମାନେ ତ ବିଗତ ବର୍ଷ ବହୁ ବର୍ଷ ଧରି ଆପଣମାନେ ଆସୁଛନ୍ତି। ମଙ୍ଗଳ ରାତି ବୁଧ ବାହାନ୍ତି ଆମର ହେବ। ଗଲା ବର୍ଷ ଯେମିତି 12 ଦିନ ହେଇଥିଲା, ଏ ବର୍ଷ ସେଇ ରାମ ଜନ୍ମକୁ ନେଇକି 14 ଦିନ ପର୍ଯ୍ୟନ୍ତ ଯାତ୍ରା ହେବ।
ଦଶପଲ୍ଲାର ଯେଉଁ ଲଙ୍କାପୋଡ଼ି ଯାତ୍ରା, ଇଏ ହେଉଛି ରାଜ୍ୟର ସର୍ବପୁରାତନ ଯାତ୍ରା। ଏ ବର୍ଷ ଆମେ 221ତମ ଲଙ୍କାପୋଡ଼ି ଯାତ୍ରା ଏଠି ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ପ୍ରାୟ ସରିଛି। ପ୍ରଶାସନିକ ସ୍ତରରେ ଯେଉଁ ଯେଉଁ ଆମେ ଷ୍ଟେପ୍ ନେବା କଥା, ଯେମିତିକି ଆପଣଙ୍କର ଫାୟାରଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ବ୍ଲକ, NAC, ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ଏହା ପାଇଁ ପ୍ରସ୍ତୁତି ବୈଠକ ଆଗରୁ ହେଇଥିଲା। ଯେଉଁ ବିଭାଗର ଯାହା ଦାୟିତ୍ୱ ରହିଛି, ସେ ବିଭାଗ ସ୍ୱତନ୍ତ୍ର ଭାବରେ ତାର ଯାହା ଯାହା ପଦକ୍ଷେପ ନେବା କଥା ନେଇଛନ୍ତି ଏବଂ ସୁରୁଖୁରୁରେ ଏପର୍ଯ୍ୟନ୍ତ ଯେଉଁ 30 ମାର୍ଚ୍ଚ ଠାରୁ ଏ ଯାତ୍ରା ଆରମ୍ଭ ହେଲାଣି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତାକାଲି ଯେଉଁ ଲଙ୍କାପୋଡ଼ି ଯାତ୍ରା ନିଶ୍ଚିତ ଭାବରେ ଭଲ ଭାବରେ ହେବ।
ମୁଁ ଆଜକୁ 8 ବର୍ଷ ହେବ ରାମଚରିତ୍ର ଅଭିନୟ କରି ଆସୁଛି। ମୁଁ ତ ଆଗରୁ ବହୁ ଚରିତ୍ରରେ ଅଭିନୟ କରିଛି, ଲକ୍ଷ୍ମଣ ଚରିତ୍ରରେ ମଧ୍ୟ ଅଭିନୟ କରିଛି, କିନ୍ତୁ ବର୍ତ୍ତମାନ 8 ବର୍ଷ ହେବ ମୁଁ ରାମ ଚରିତ୍ର ଅଭିନୟ କରିଆସୁଛି। ଆଜି ମଧ୍ୟ ରାମଚରିତ୍ରରେ ଅଭିନୟ କରୁଛି। ଆଜି ମଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଅବତାରକୁ ଆଜି ମୁଁ ଗ୍ରହଣ କରିଛି।
ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।